କାଶୀପୁରରେ ହଇଜା ବ୍ୟାପୁଛି। ସଚେତନତା ସତ୍ତ୍ୱେ ଡାଇରିଆ ନିୟନ୍ତ୍ରଣକୁ ଆସୁନି। ଗୋଟିଏ ପରେ ଗୋଟିଏ ଗାଁକୁ ହଇଜା ବ୍ୟାପୁଥିବା ବେଳେ 8 ଜଣଙ୍କ ଜୀବନ ଗଲାଣି। ଯାଞ୍ଚରୁ ଜଣାପଡ଼ିଛି ଦୂଷିତ ପାଣି ପାଇଁ ହଇଜା ବ୍ୟାପୁଛି। ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଆକ୍ରାନ୍ତଙ୍କ ପରିବାରକୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସ୍ୱତନ୍ତ୍ର ଟିମ୍ କାଶୀପୁରର ବିଭିନ୍ନ ଗାଁ ବୁଲି ହଇଜା ବ୍ୟାପିବାର କାରଣ ଖୋଜୁଛି। ଲୋକେ ପିଉଥିବା ପାଣିକୁ WHO team ସଂଗ୍ରହ କରିଛି। ତଥାପି ବିଭିନ୍ନ ଗାଁରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ହଇଜା କବଳରେ କାଶୀପୁର ବ୍ଲକର 20ରୁ ଅଧିକ ଗାଁ।
ଆମର ଔଷଧର ଅଭାବ ନାହିଁ। ସାଲାଇନ୍ କୁହନ୍ତୁ, ସେ ଭେନଫ୍ଲନ୍ କୁହନ୍ତୁ, ସେ ସିରିଞ୍ଜ କୁହନ୍ତୁ, ଯାହା ଆବଶ୍ୟକ ଚିକିତ୍ସା ପାଇଁ କୌଣସି ଜିନିଷର ଅଭାବ ନାହିଁ। ଆଣ୍ଡ ସେ କଥା ଯାହା ବି ସର୍ଟେଜ୍ ହେବ, କେମିତି ରିପ୍ଲେନିସ୍ ହେବ, ସେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ବି ସେଇଠି ହେବ ତତ୍ପର ଅଛନ୍ତି। ସେ ଗ୍ରୁପ୍ କରିକି ଯାହା ଅଭାବ ହେଉଛି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। ତେଣୁ ଲଜିଷ୍ଟିକ୍ର କିଛି ଅଭାବ ନାହିଁ। ଦ୍ୱିତୀୟ କଥା ହେଉଛି ଆମ ଡାକ୍ତରମାନେ ବି ସିରିୟସଲି, ସିନସିୟରଲି କାମ କରୁଛନ୍ତି। ଏଠି ପ୍ରାୟ ଅଧିକାଂଶ ଯେତିକି ବର୍ତ୍ତମାନ ଅଛନ୍ତି, ପ୍ରାୟ ସିରିୟସ୍ କେହି ନାହାନ୍ତି, ସମସ୍ତେ ସୁଧୁରିବା ଅବସ୍ଥା କରୁଛନ୍ତି। ତୃତୀୟ କଥା ହେଉଛି ଯେତିକି କମିଟେଡ଼ କାମ କରିବା କଥା ସବୁ ମନ ଲଗେଇ କାମ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ନିଶ୍ଚୟ ସୁଧାର ଆସିବ।
ପ୍ରାୟ ପରିଦର୍ଶନ କରିବା ପାଇଁ ଆସିଥିଲେ, ଆମର କେମିତି ଷ୍ଟାଟସ୍ ଅଛି, କେତେ ଭିଲେଜେସ୍ ଇଫେକ୍ଟ ହେଇଛି और ଆମର ଯେ CHC PHC ଚାଲିଛି ସେଠି ସ୍ୱାସ୍ଥ୍ୟର ସୁବିଧା କେମିତି। और ତାପରେ ଆମର କୋଅର୍ଡ଼ିନେସନ୍ ବହୁତ ଚାଲିଛି। ଆମର ଯେତେ କମ୍ପାନିଜ୍ ଏଠି କାମ କରୁଛି, ଉତ୍କଳ ଆଲୁମିନା, ତା ସାଙ୍ଗରେ OMC, ସବୁ କମ୍ପାନିଜ୍ ମାନେ ବି ବହୁତ ସହଯୋଗ କରୁଛନ୍ତି ଆମକୁ। ତ ସେମାନଙ୍କର ସାଙ୍ଗରେ ବି ସରକାର କୋଅର୍ଡ଼ିନେସନ୍ ଥିଲା କି ଯେ ବି ଦରକାର ପଡ଼ିବେ। ତା ସାଙ୍ଗରେ ଆମର କ'ଣ କ'ଣ ଲଙ୍ଗ ଟର୍ମ ଷ୍ଟେପ୍ସ ଦରକାର ଅଛି in terms of pipe water supply, in terms of safe water supply, ତାର ରିଭ୍ୟୁ କରିବା ପାଇଁ ସରକାର ଭିଜିଟ୍ ଥିଲା और ଏଇଟା ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଆମେ ଅପେକ୍ଷା କରୁଛୁ କି ଆମର ଯେ ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଇର କାଶୀପୁରର ଯେ ଆମର ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେବ, ଆସନ୍ତା ସମୟରେ ଏ ଟାଇପ୍ର ଇସ୍ୟୁଜ୍ ଆଉ ଥରେ ନା ଆସେ, ତାକୁ ଆଡ୍ରେସ୍ କରିବା ପାଇଁ।
ଜିଲ୍ଲାରେ ବିଶେଷ କରି କାଶୀପୁରରେ ବିଭିନ୍ନ ସମୟରେ ହଇଜା ବ୍ୟାପୁଛି। ତେବେ ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରଥମ ଦିନରୁ ଗୁରୁତ୍ୱ ଦେଇଥିଲେ ସ୍ଥିତି ଏଭଳି ବିଗିଡ଼ି ନଥାନ୍ତା ବୋଲି ଅଭିଯୋଗ ହୋଇଛି। ଗ୍ରାମ୍ୟ ଜଳ ଯୋଗାଣ ବିଫଳ ହୋଇଥିବା ବେଳେ ଗାଁ ଗାଁରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ୟୁନିଟ୍ ସଠିକ୍ ସମୟରେ ନ ପହଞ୍ଚିବା ଫଳରେ ହଇଜା ଉଗ୍ର ରୂପ ନେଇଥିବା କହିଛନ୍ତି କୋରାପୁଟ ସାଂସଦ ଓ ସମାଜସେବୀ।
22 ବର୍ଷର ନବୀନ ସରକାର, 18 ବର୍ଷର ଏଠି ଆଦିତ୍ୟ ବିର୍ଲାର ଆଲୁମିନା କାରଖାନା। ୟା ପରେ ଆପଣମାନେ ଆଜି ଯେ ଦେଖୁଛନ୍ତି, ପାଣି ଯୋଗୁଁ, ସରକାରଙ୍କ ଅନୁସାରେ ପାଣି ଯୋଗୁଁ କଲରା ଲୋକ ମରିଯାଉଛନ୍ତି। 2007ରେ ଲୋକ ମରିଥିଲେ, ଆମେ ବି ଆସିଥିଲୁ। 2000ରେ ଆମ୍ବ ଟାଙ୍କୁଆ ଖାଇକିରି ମରିଥିଲେ। ସାରା ଭାରତବର୍ଷରେ ଆମେ ଆସିଲା ପରେ ବି ସେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଏବଂ 18 ବର୍ଷ ପରେ ଇଣ୍ଡଷ୍ଟ୍ରିଆଲାଇଜେସନ୍, 22 ବର୍ଷ ପରେ ନବୀନ ପଟ୍ଟନାୟକଙ୍କର ଖାଲି ଓଡ଼ିଶା ଭୋଟ ପାଉଛନ୍ତି ସିଏ, ମୁଁ କ'ଣ କରୁନି, ଏବେ ଭୋଟ ପାଉଛନ୍ତି। ଅଞ୍ଚଳ କାହିଁକି ଅବହେଳିତ? ପାଣି ନାହିଁ ଲୋକଙ୍କ ପାଖରେ, ପିଇବା ପାଣି। ପାଣି ନଷ୍ଟ ହୋଇଯାଇଛି, ପାଣି ପ୍ରଦୂଷିତ ହେଇଛି। ଅନେକ ଜାଗାରେ ଆମେ ଯାଇଥିଲୁ, ଯେଉଁ ଜାଗାକୁ ବର୍ତ୍ତମାନ ଆମର ଗୋବର ଘାଟି ଏବଂ ଇଏ ଅଞ୍ଚଳରେ ଦୁଇଟା ଅଛି ଗୋବର ଘାଟିରେ, ଗୋଟେ କାମ ଦେଉଛି, ସେଟା ବି ପାଣି ଯୋଗ୍ୟ ନୁହଁ।
କାଶୀପୁରରେ ଯେଉଁ କଲାରରୁ 8 ଜଣ ମୃତ୍ୟୁ ହେଇଛନ୍ତି, ସେଟା ବହୁତ ଦୁର୍ଭାଗ୍ୟଜନକ। ମୋତେ ଲାଗୁଛି ଏଇଟା ଗୋଟେ ବ୍ଲଟ୍ ଆଣ୍ଡ ଯାହାକି କାଶୀପୁର ଏମିତି ବ୍ଲକ୍ ଯେଉଁଠି DMF ଫଣ୍ଡର କିଛି ଅଭାବ ନାହିଁ, ନାହିଁ ସେଇଠି କିଛି ପ୍ରୋଜେକ୍ଟର ଅଭାବ ଅଛି। ଆମେ DMF ଫଣ୍ଡରେ ନିଜେ ମୁଁ ବାରମ୍ବାର ଲେଖିଦେଇଥିଲି ସବୁ ପଞ୍ଚାୟତରେ ଯେମିତି ପିଆ ପାଣି ପହଞ୍ଚାଯିବ। ତାପରେ ଯଦି ଦେଖି ଅନ୍ୟାନ୍ୟ ଯେଉଁ ଫଣ୍ଡସ୍ ଗୁଡ଼ାକ ଅଛି, ବିଜୁ KVK ହେଉ କି ବିଭିନ୍ନ ସ୍କିମ୍ ଗୁଡ଼ାକ, ତା ଦେହରେ ତ ବହୁତ ଇଣ୍ଟରଭେନସନ୍ କଲୁ। ଆପଣମାନେ ମନେ ଥିବ, ଯେତେବେଳେ ରାଜୀବ ଗାନ୍ଧୀଜୀ ଆସିଥିଲେ କାଶୀପୁରକୁ, ଆଇଫ୍ୟାଡ଼୍ରେ 32 କୋଟି ଟଙ୍କା ଦେଇଥିଲେ ଷ୍ଟାର୍ଟିଂରେ। ମୋତେ ଲାଗୁଛି ଏଇ ଫଣ୍ଡ ଗୁଡ଼ାକ ସବୁ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଆଉ ନିହାତି ଭାବେ କଲରା ଯେଉଁ 8 ଜଣ ମରିଛନ୍ତି, ତାର ଗୋଟେ ଜଣ ଦାୟୀ ଅଛନ୍ତି, ସିଏ ହେଉଛନ୍ତି ଆମ ପ୍ରଶାସନ ଆଉ ରାଜ୍ୟ ସରକାର। ଲୋକ ଯଦି ପିଆ ପାଣି ପାଇପାରିବେନି, ତାଙ୍କ ପିଆ ପାଣିର ସୁବିଧା ନାହିଁ, ପୁଣି ଆପଣ ଦେଖିବେ ଏଇଟା ଡାଇରିଆ କଲେରା ପ୍ରଥମ ଥର ପାଇଁ ନାହିଁ, ଆଗରେ ବି ଥିଲା। ଯେତେବେଳେ ଗୋଟେ RMRC testing centre ଗୋଟେ ଷ୍ଟାର୍ଟ କରିଥିଲୁ, ସେଇଟା 2010 ଆଡ଼େ ଷ୍ଟାର୍ଟ ହେଇଥିଲା। ତାପରେ ଦେଖିଲା ପରେ 2-3 ବର୍ଷ ପରେ ସେଇଟା ପୁଣି ବନ୍ଦ ହେଇଗଲାନି।
ତ ନିହାତି ଭାବେ ଏଇଟା ପାର୍ଲାମେଣ୍ଟରେ ତ ଉପସ୍ଥାପନା କରିବି। ଆମ ପାର୍ଲାମେଣ୍ଟ ଏବେ ଚାଲୁନାହିଁ, ଯେତେବେଳେ ଚାଲିବ ନିହାତି ଭାବେ ଏଇଟା ମୁଁ ଅଲରେଡ଼ି କ୍ୱେଶ୍ଚିନ୍ ରେଜ୍ କରିସାରିଛି, ମାନେ ନୋଟିସ୍ ପଠାଇ ସାରିଛି।
ପ୍ରତିବର୍ଷ କାଶୀପୁରରେ ହଇଜା ବ୍ୟାପୁଛି, ତଥାପି ପ୍ରଶାସନ ଚେତୁନି। ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଉନି। ଫଳରେ କାଶୀପୁର ଏବେ ହଇଜାର ହଟସ୍ପଟ୍ ପାଲଟିଛି। ଆଜି କାଶୀପୁର ବ୍ଲକର 4 ଗୋଟି ମେଡିକାଲରେ 80ରୁ ଅଧିକ ଜଣ ଲୋକ ହଇଜାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।